ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଜଗତପୁର ଅପମିଶ୍ରଣ ସିମେଣ୍ଟ ଗୋଦାମ ଉପରେ ଚଢାଉ। କଟକ ଜଗତପୁର ଶିଳ୍ପାଞ୍ଚଳ ଅପମିଶ୍ରଣ କାରବାରରେ ଓଡ଼ିଶାର ଏକ ନମ୍ବର ତାଲିକାରେ ସ୍ଥାନ ପାଇବାରେ ପହଞ୍ଚି ସାରିଛି। ଏହି ଶିଳ୍ପାଞ୍ଚଳରେ ବିଭିନ୍ନ ସାମଗ୍ରୀ ଯଥା ଘିଅ, ଖାଇବା ତେଲ, ପାନ, ଜର୍ଦ୍ଦା, ହଳଦୀ, ଲଙ୍କାଗୁଣ୍ଡ, ସୋୟାବିନ୍ ବଡ଼ି ଇତ୍ୟାଦି ପରେ ଏବେ ପୁଣି ନକଲି ସିମେଣ୍ଟ କାରବାର ଧରାପଡ଼ିଛି। ଜଗତପୁର ଶିଳ୍ପାଞ୍ଚଳରେ ଥିବା ଅପମିଶ୍ରଣ ସିମେଣ୍ଟ ଗୋଦାମ ଉପରେ ମଙ୍ଗଳବାର ଦିନ ଜଗତପୁର ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢାଉ କରିଥିଲା। ଚଢାଉ ସମୟରେ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ରନାଥ ମେହେର ପୋଲିସ କର୍ମଚାରୀଙ୍କୁ ନେଇ ଅପମିଶ୍ରଣ ସିମେଣ୍ଟ ଗୋଦାମ ଉପରେ ଚଢାଉ କରି 2000 ବସ୍ତା ଅପମିଶ୍ରଣ ସିମେଣ୍ଟ ମହଜୁଦ ରହିଥିବା ଦେଖି ଜବତ କରିଛନ୍ତି। ପ୍ରତିଦିନ ଜଗତପୁର ଶିଳ୍ପାଞ୍ଚଳରେ ଥିବା ବିଭିନ୍ନ କାରଖାନାରେ ଚଢାଉ କରାଗଲେ ଆହୁରି ଲୁଚି ରହିଥିବା ଅପମିଶ୍ରଣକାରୀ ଧରା ପଡ଼ିପାରନ୍ତେ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।